ଟାଙ୍ଗୀ ଚୌଦ୍ୱାର ବ୍ଲକ ଉଛପଦା ପଞ୍ଚାୟତ ମଣିଆ ଗ୍ରାମରେ ମାଫିଆମାନେ ରାତିରେ ସକ୍ରିୟ, ଦିନରେ ନିଷ୍କ୍ରିୟ। ଏବେ ଲୋକଙ୍କ ମଧ୍ୟରେ ଚର୍ଚ୍ଚା ହେଉଛି, ମଣିଆର ଜଙ୍ଗଲ ଜମି, ଗୋଚର, ଅନାବାଦୀ ଓ ବ୍ୟକ୍ତିଗତ ଚାଷ ଜମି କାହା କବ୍ଜାରେ? କେତେ ସୁରକ୍ଷିତ ଉଛପଦାର ମଣିଆ ଗ୍ରାମ? ବିଗତ ବର୍ଷ ଧରି ସାଲେପୁର ବିଧାୟକଙ୍କ ସହଯୋଗରେ ସହଯୋଗୀମାନେ ରାତାରାତି ପକେଟ୍ ଗରମ କରି ଦିନରେ ଚିତା ଚୈତନ ମାରି ବୁଲୁଛନ୍ତି। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏହି ପୋଖରୀ ଉପରେ। ଏହା ସରକାରଙ୍କ ତରଫରୁ ଅଞ୍ଚଳବାସୀଙ୍କ ପାଇଁ ହୋଇନାହିଁ। ଏହା ମୋରମ ମାଫିଆମାନଙ୍କ ଦ୍ୱାରା ନିର୍ମିତ ହୋଇଛି। ବ୍ୟକ୍ତିଗତ ଜମିରେ ରାତାରାତି ପୋଖରୀ ଦେଖି ମାଲିକ ଆଚମ୍ବିତ। ମଣିଆ ଗ୍ରାମରୁ ବେଆଇନ ଭାବେ ମାଟି ମୋରମ ଉଠାଯାଇ ଶାନ୍ତି କନଷ୍ଟ୍ରକ୍ସନକୁ ଚୋରା ଚାଲାଣ ହେଉଛି। ସ୍ଥାନୀୟ ବିଧାୟକ ଓ ବିଧାୟକଙ୍କ ସହଯୋଗୀ ମୋଟା ମୁନାଫା ନେଇ ଚୋରା ଚାଲାଣ କରୁଛନ୍ତି। ଏଥିପ୍ରତି ପ୍ରଶାସନର ଦୃଷ୍ଟି ନାହିଁ। ଏନେଇ ମଣିଆ ଗ୍ରାମବାସୀ ଲିଖିତ ଭାବରେ ଡିଏଫ୍ଓ, ଆରଡିସି, ତହସିଲଦାର, କଲେକ୍ଟର କଟକ, ସ୍ଥାନୀୟ ଆର୍ଆଇ, ଟାଙ୍ଗୀ ଥାନା ଅଧିକାରୀ ଓ ଏସିପି ଗ୍ରାମାଞ୍ଚଳକୁ ବାରମ୍ବାର ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ପ୍ରକାର ବିଭାଗୀୟ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ଦିନକୁ ଦିନ ଏହା ବୃଦ୍ଧି ପାଇବାରେ ଲାଗିଛି। ଏବେ ମୋରମ ମାଫିଆମାନେ ଅଧିକ ଉତ୍ସାହିତ ହୋଇ ସରକାରୀ ଜମି ସହିତ ବ୍ୟକ୍ତିଗତ ଚାଷ ଜମି ଓ ଘରବାରି ଜମିକୁ ଖୋଳି ବିରାଟ ବିରାଟ ଗର୍ତ୍ତ ସୃଷ୍ଟି କରୁଛନ୍ତି। କଥାରେ ଅଛି, ମାମୁଁ ଘରେ ଗୋଠେ ଗାଈ, ରାତି ପାହିଲେ ମୋଟେ ନାହିଁ। ମାଫିଆମାନେ କେବଳ ମୋରମ ଚୋରାଚାଲାଣରେ ସୀମିତ ନାହାନ୍ତି। ଟିକେ ନଜର ପକାନ୍ତୁ ଏହି ମାଙ୍କଡ଼ା ପଥର ଖଣି ଉପରେ। ଅନ୍ଧାର ରାତିରେ ପଥର କାଟି ସ୍ଥାନୀୟ ଅଞ୍ଚଳ ସମେତ ଦୂର ଦୂରାନ୍ତକୁ ଚାଲାଣ କରାଯାଉଛି। ଟାଙ୍ଗୀ ଚୌଦ୍ୱାର ବ୍ଲକ ଚେୟାରମ୍ୟାନଙ୍କ ଜନ୍ମ ମାଟିରେ ଏଭଳି ଦୁର୍ନୀତି ହେଉଥିବା ବେଳେ ସେ କାହିଁକି ନୀରବ ରହୁଛନ୍ତି, ତାହା ଏବେ ଅଞ୍ଚଳବାସୀଙ୍କ ମନରେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ତେବେ ଟାଙ୍ଗୀ ଚୌଦ୍ୱାର ବ୍ଲକ ଚେୟାରମ୍ୟାନ ମୀନାକ୍ଷୀ ଦାସଙ୍କ ପ୍ରତିନିଧି ଜନ୍ମେଜୟ ଖିଲାର ପ୍ରତି ସଭା କାର୍ଯ୍ୟରେ ସୁଶାସନ କଥା କହୁଥିବା ବେଳେ ଏ ହେଉଛି ସୁଶାସନ, ଯାହାର ନଗ୍ନ ଉଦାହରଣ ଆମେ ଆପଣଙ୍କୁ ଦେଖାଇଲୁ। ତେବେ କେବେ ମିଳିବ ଲୋକଙ୍କୁ ନ୍ୟାୟ? କେବେ ହେବ ସୁଶାସନ? କେବେ ନିଆଯିବ ଆଇନଗତ କାର୍ଯ୍ୟାନୁଷ୍ଠାନ? ଚେତିବ ପ୍ରଶାସନ।
ନା, ଅଜୟ କୁମାର ପୃଷ୍ଟି, ଟାଙ୍ଗୀ ଆମ ଘର, ମଣିଆ ଘରବାରି ମୋର ଜାଗା ଅଛି ଏଠି। କ'ଣ କହିବି, ମାନେ ସେମାନେ ତ ବାରମ୍ବାର ଏଠି ତାଡ଼ୁଛନ୍ତି। ପ୍ରଥମ ତାଡ଼ିଥିଲେ, ତାକୁ ପ୍ରତିବାଦ କଲା ପରେ ଆର୍ I ମହାଶୟ ଠିଆ ହେଇକି ତାକୁ ପୋତିଲେ, ଆପଣଙ୍କ ବ୍ୟାକ୍ ସାଇଡ଼୍ ଯେଉଁଟା ପୂର୍ବ ପଟରେ। ଏବେ ମୋର ପଛପଟେ ଯେଉଁ ଅଛି ପାଣି ଦେଖୁଛନ୍ତି, ସେପଟେ ଗୋଟେ ସ୍ଥିତିବାନ ସତ୍ତ୍ୱ ମୋର ପୁରାଟା ତାଡ଼ି ଦେଇଛନ୍ତି। ବାରମ୍ବାର ପାଟି କରିବା ସତ୍ତ୍ୱେ ସବ୍ କଲେକ୍ଟର, ତହସିଲଦାର ସମସ୍ତଙ୍କୁ କହିବା ପରେ ସେମାନେ ମାତ୍ର 3-4 ଟ୍ରିପ୍ ମାଟି ପକାଇ ଦେଇକି ଦେଖାଉଛନ୍ତି ଯେ ଆମେ ପୋତିବା ଆରମ୍ଭ କରିଛୁ। କିନ୍ତୁ ଏ ପୋତିବା ପଛରେ ଗୋଟେ ର୍ୟାକେଟ୍ କାମ କରୁଛି। ଶାସକ ଦଳର ଲୋକ, ବିରୋଧୀ ଦଳର ଲୋକ ଏବଂ ପ୍ରଶାସନ, ତହସିଲଦାର, ସବ୍ କଲେକ୍ଟର, କିରାନୀ ମାନେ ସମସ୍ତେ ଏବଂ ସ୍ଥାନୀୟ ଜନସାଧାରଣ, ଯୁବ ସମାଜ ଯେଉଁମାନେ ବେକାର, ତାଙ୍କୁ କାମରେ ଲଗେଇକିରି ସ୍ଥାନୀୟ ଯେଉଁମାନେ ଅଛନ୍ତି ଏଠି ରାଜନୀତିରେ, ସମସ୍ତେ ୟାକୁ ଶୋଷଣ କରିକି ଏ ଅଞ୍ଚଳକୁ ଧ୍ୱଂସ କରିସାରିଲେଣି। ଆପଣ ପଛପଟେ ଦେଖନ୍ତୁ ଏବଂ ଏବେ ଆପଣ ଦେଖନ୍ତୁ, ଉତ୍ତର ପଟକୁ ଯଦି ଆପଣ କ୍ୟାମେରା ବୁଲେଇକି ଦେଖିବେ, ଗୋଟେ ନୂଆ ବିଲକୁ ତାଡ଼ିକିରି ପଥର କଟା ହେଉଛି। ଏବେ ଗ୍ରୀନ୍ ଟ୍ରିବ୍ୟୁନାଲରେ ତାର ଆପତ୍ତି ହେଇଛି, କିନ୍ତୁ ଗ୍ରୀନ୍ ଟ୍ରିବ୍ୟୁନାଲକୁ ଏ ଅଫିସର ପ୍ରଶାସନ ମାନେ ଠକିବାକୁ ବସିଛନ୍ତି ଏବଂ ଏଥିପାଇଁ ସମସ୍ତେ ତାତିକିରି ଅଛନ୍ତି। ଆଗାମୀ ଦିନରେ ଆନ୍ଦୋଳନ କରିବେ ସମସ୍ତେ। କଥା ଆପଣଙ୍କ ଚେୟାରମ୍ୟାନଙ୍କୁ ପଚାରିଲେ ହେବ, ବିରୋଧୀ ଦଳ ନେତାଙ୍କୁ ପଚାରିଲେ ହେବ, ସମସ୍ତଙ୍କୁ ପଚାରିଲେ ହେବ। ସେ କଥାରେ ମୁଁ କ'ଣ କହିବି? କାହାର ନିର୍ଦ୍ଦେଶ ମାନେ ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ଏଇଟା ଗୋଟେ ଅଖାଡ଼ୁଆ ପ୍ରଶ୍ନ। ମୁଁ କିନ୍ତୁ ସିଧାସଳଖ କହିବି, ଏହା ତହସିଲଦାର, ତହସିଲଦାର କର୍ମଚାରୀ ଏବଂ ଶାସକ ଦଳର ଲୋକ, ବିରୋଧୀ ଦଳର ଲୋକ ଏବଂ ବେକାର ଯୁବ ସମାଜ ଏବଂ ଆଉ ଗୋଟେ କଥା କହିବି, ଯେଉଁଟା ଆପଣମାନେ ରାଗିବେନି, ଏହାର ଚତୁର୍ଥ ସ୍ତମ୍ଭ ମାନେ ଏଥିପାଇଁ ଦାୟୀ।
ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।